ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ହେଲ୍ପ ଅଦର୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକି ନା ଏଇ ଚ୍ୟାନେଲରେ ସମସ୍ତ ପ୍ରକାର ଜବ୍ ଏବଂ ସ୍କଲାରସିପ୍ର ଯାହା ବି ସବୁ ଅଫିସିଆଲ୍ ନୋଟିଫିକେସନ୍ ଆସେ, ଆମେ ସବୁ ଭିଡ଼ିଓ ଆକାରରେ ଅପଲୋଡ଼ କରିଥାଉ। ଆଜିକାର ଭିଡ଼ିଓରେ ଆମେ ଜାଣିବା ଯେ ଯେଉଁ +2 ଫାର୍ଷ୍ଟ ଇୟର୍ ଛାତ୍ରଛାତ୍ରୀମାନେ, ଯେଉଁମାନେ କି ନ୍ୟୁ ରେଜିଷ୍ଟ୍ରେସନ୍ କରିବେ ଏବଂ ଯେଉଁ ପୁରୁଣା ଷ୍ଟୁଡେଣ୍ଟମାନେ, ମାନେ +2 ସେକେଣ୍ଡ ଇୟର୍ କିମ୍ବା +3 ଷ୍ଟୁଡେଣ୍ଟମାନେ ଯେଉଁମାନେ ରିନ୍ୟୁଆଲ୍ କରିବେ, ତାଙ୍କ ପାଇଁ ଆଉ କେତେ ଦିନ ବାକି ଅଛି, ସେମାନଙ୍କର ଲାଷ୍ଟ ଡେଟ୍ କେବେ ଅଛି। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ମୁଁ ସ୍କ୍ରିନସଟ୍ କରିକି ରଖିଛି। ଏଇଟା ହେଉଛି SC ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ ରିନ୍ୟୁଆଲ୍ କରିବେ ବା ନ୍ୟୁ ରେଜିଷ୍ଟ୍ରେସନ୍ କରିବେ, ସମସ୍ତଙ୍କ ପାଇଁ ସମାନ। ତ ଷ୍ଟାର୍ଟ ଡେଟ୍ କେବେ ନା 12 ଅଗଷ୍ଟ 2022 ଆଉ ଏଣ୍ଡ ଡେଟ୍ କେବେ? 31 ଅକ୍ଟୋବର 2022। ତ ଆଉ କେତେ ଦିନ ବାକି ଅଛି? 56 ଦିନ। ଏଠି ଦେଖନ୍ତୁ, ସେଇଭଳିଆ ST ପିଲାମାନଙ୍କର ବି ସେଇ 56 ଡେଜ୍ ବାକି ଅଛି। ତାଙ୍କର ବି ଷ୍ଟାର୍ଟ ଡେଟ୍ କେବେ ନା 10 ଅଗଷ୍ଟ 2022 ଆଉ ଏଣ୍ଡ ଡେଟ୍ କେବେ ନା 31 ଅକ୍ଟୋବର 2022। ଜେନେରାଲ ପିଲାମାନଙ୍କର ବି ସେଇ ପ୍ରକାରର, ତାଙ୍କର ବି ସେଇ 56 ଡେଜ୍ ବାକି ଅଛି। ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି ବା ରିନ୍ୟୁଆଲ୍ କରିନାହାନ୍ତି, 56 ଦିନ ବାକି ଅଛି। ଆପଣ ଆରାମସେ ସବୁ କରେକ୍ସନ୍ କରିକି, ସବୁ ଠିକ୍ଠାକ୍ କରିକି ଆପଣ ଆପ୍ଲାଏ କରିଦେବେ। ଏବେ ଜାଣିବା ଆମେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ତରଫରୁ ଆଉ ଗୋଟିଏ ନୋଟିଫିକେସନ୍ ଆସିଛି ନା, ସେଇ ନୋଟିଫିକେସନ୍ଟା କ'ଣ ନା, ଚାଲନ୍ତୁ ମୁଁ ଦେଖାଇ ଦେଉଛି। ଆପଣ ଏଠି ଦେଖିପାରୁଥିବେ GSSY, ମାନେ ଗୋପବନ୍ଧୁ ଶିକ୍ଷା ସହାୟକ ଯୋଜନା, ତା'ର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଉ ରିନ୍ୟୁଆଲ୍ ମଧ୍ୟ ଆରମ୍ଭ ହୋଇଯାଇଛି 2021-22ର। ଚାଲନ୍ତୁ, ମୁଁ ଏବେ ବିଦାୟ ନେଉଛି। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ।